ଆଜି 55 ନମ୍ବର ଜାତୀୟ ରାଜପଥ ଲୋକଙ୍କ ଜୀବନ ନେବା ପାଇଁ ଜଗି ବସିଛି ଯମ। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି 55 ନମ୍ବର ଜାତୀୟ ରାଜପଥ। ହଁ ଦର୍ଶକ ବନ୍ଧୁ, ପୁଣି 55 ନମ୍ବର ଜାତୀୟ ରାଜପଥରେ ଯାଇଛି ଜଣଙ୍କର ଜୀବନ। ବିଳମ୍ବିତ ରାତିରେ ଦୁଇ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣଙ୍କ ଜୁଇ ଜଳିବା ସମୟରେ ପୁଣି ଦୁର୍ଘଟଣା ଚାଲିଯାଇଛି। ଜଣେ ଯୁବକର ଜୀବନ ଯାଇଛି। 24 ଘଣ୍ଟା ନ ପୂରୁଣୁ ପୁଣି ଯାଇଛି ଜଣେ ଯୁବକର ଜୀବନ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବଡ଼କେରା ନିକଟରେ ଗାଈକୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ବାଡ଼େଇ ହୋଇ ଓଲଟି ପଡ଼ିଲା ମାରୁତି କାର୍। ଜଣେ ମୃତ, ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ଧୁକୁଟା ଗ୍ରାମର ବିକାଶ କୁମାର ସାହୁ। ସତେ ଯେପରି ଲାଗୁଛି 55 ଜାତୀୟ ରାଜପଥର ଆଜି ଲୋକଙ୍କ ଜୀବନ ନେବା ପାଇଁ ଛକି ରହିଛି ଯମ।